ଆପଣଙ୍କୁ ନ୍ୟୁ ଜିକେ କୁଇଜ୍କୁ ସ୍ୱାଗତ। ନିଜର ଜ୍ଞାନ ବୃଦ୍ଧି କରିବା ପାଇଁ ଜିକେ ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଶିବ ଶଙ୍କର। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ହ୍ରଦ ଦେଖିବାକୁ ଓଷର ଖୁରା ପରି ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଟାମ୍ପରା, ଖ କୋଲାବ, ଗ ଅଂଶୁପା, ଘ ଚିଲିକା। ଏହାର ସଠିକ୍ ଉତ୍ତର ହେଉଛି ଗ ଅଂଶୁପା ହ୍ରଦ ଓଷ ଖୁରା ଆକୃତି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷୀର ସହର କେଉଁ ସ୍ଥାନକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ କଟକ, ଖ କୁମଲ, ଗ ଗୁଆହାଟୀ, ଘ ଆନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଘ ଆନନ୍ଦ ସ୍ଥାନକୁ ଭାରତର କ୍ଷୀର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ଓ ମାଂସ ଉଭୟ କଳା ଅଟେ? ଅପସନ୍ ଗୁଡ଼ିକ ହେଲା କ କଡ଼କନାଥ କୁକୁଡ଼ା, ଖ କାଉ, ଗ ପାହାଡ଼ି ଛେଳି, ଘ ଶାଗୁଣା। ଏହାର ସଠିକ୍ ଉତ୍ତର ହେଉଛି କ କଡ଼କନାଥ କୁକୁଡ଼ାର ରକ୍ତ ଓ ମାଂସ ଉଭୟ କଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଦୀର୍ଘତମ ବେଳାଭୂମି କେଉଁଠି ଅଛି? ଅପସନ୍ ଗୁଡ଼ିକ ହେଲା କ ଓଡ଼ିଶା, ଖ ଗୁଜୁରାଟ, ଗ ମୁମ୍ବାଇ, ଘ ଗୋଆ। ଏହାର ସଠିକ୍ ଉତ୍ତର ହେଉଛି ଖ ଗୁଜୁରାଟର ବେଳାଭୂମି ଦୀର୍ଘତମ ବେଳାଭୂମି ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସେଓ ଖାଇଲେ ଆମର କେଉଁ ଅଙ୍ଗରେ କୌଣସି ରୋଗ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଅନ୍ତନଳୀରେ, ଖ ଆଖିରେ, ଗ ଲିଭରରେ, ଘ ମୁଣ୍ଡରେ। ଏହାର ସଠିକ୍ ଉତ୍ତର ହେଉଛି ଗ ଲିଭରରେ କୌଣସି ରୋଗ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦୈନନ୍ଦିନ ଖାଦ୍ୟରେ କ'ଣ ଖାଇଲେ ଥଣ୍ଡା ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ପିଆଜ, ଖ ମଧୁରୀ, ଗ ଲୁଣ, ଘ ରସୁଣ। ଏହାର ସଠିକ୍ ଉତ୍ତର ହେଉଛି ଘ ରସୁଣ ଦୈନନ୍ଦିନ ଖାଇଲେ ଥଣ୍ଡା ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ସବୁବେଳେ ସାପ ରୁହେ? ଅପସନ୍ ଗୁଡ଼ିକ ହେଲା କ ଚନ୍ଦନ ଗଛ, ଖ ସଜନା ଗଛ, ଗ ଲିମ୍ବ ଗଛ, ଘ ବରଗଛ। ଏହାର ସଠିକ୍ ଉତ୍ତର ହେଉଛି କ ଚନ୍ଦନ ଗଛରେ ସବୁବେଳେ ସାପ ରୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଚଢ଼େଇ ବସା, ଖ ତିରଶୁଳି, ଗ ମାଉଣ୍ଟ ଆବୁ, ଘ ମାଉଣ୍ଟ ଏଭରେଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଘ ମାଉଣ୍ଟ ଏଭରେଷ୍ଟ ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ଝିଅର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା କ ଶକୁନ୍ତଳା, ଖ ଶାନ୍ତା, ଗ ଲକ୍ଷ୍ମୀ, ଘ ଦୁଶୀଳା। ଏହାର ସଠିକ୍ ଉତ୍ତର ହେଉଛି ଖ ଶାନ୍ତା ଝିଅଟିର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁରା ଦୁନିଆରେ କେଉଁ ପରିବାଟିକୁ ଲୋକମାନେ ଅଧିକ ଖାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ କଲରା, ଖ ଆଳୁ, ଗ ସଜନା ଶାଗ, ଘ ବାଇଗଣ। ଏହାର ସଠିକ୍ ଉତ୍ତର ହେଉଛି ଖ ଆଳୁ ଲୋକମାନେ ସବୁଠାରୁ ଅଧିକ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଚଣା ଖାଇବା ଦ୍ୱାରା କ'ଣ ବଢ଼ିଥାଏ?
ଅପସନ୍ ଗୁଡ଼ିକ ହେଲା କ ବୁଦ୍ଧି, ଖ ଶକ୍ତି, ଗ ଉଚ୍ଚତା, ଘ ମାଂସପେଶୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଶକ୍ତି ବଢ଼ିଥାଏ। ଅନ୍ତିମ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ମଧୁର ଜଳ ରହିଛି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ବ୍ରାଜିଲ, ଗ ଚୀନ, ଘ ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଖ ବ୍ରାଜିଲ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।